ସୁନା କେତେ ବଢ଼ିଲା ଓ ରୂପା କେତେ ବଢ଼ିଲା, ଆଜିର ସୁନା ଆଉ ରୂପା ମୂଲ୍ୟ କେତେ ରହିଛି ଖାସ୍ କରି ଓଡ଼ିଶାରେ? ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଜାଣିବା। 24 କ୍ୟାରେଟର ଯେଉଁ ଗୋଲ୍ଡ ରହିଛି, 10 ଗ୍ରାମ ପିଛା ଆଜିର ତାହାର ମୂଲ୍ୟ ହୋଇଛି 1,59,280 ଟଙ୍କା। ତେବେ ଗତକାଲି ଏହା ଥିଲା 1,59,280 ଟଙ୍କା। ଏହି ମୂଲ୍ୟରେ ଅର୍ଥାତ୍ କୌଣସି ପରିବର୍ତ୍ତନ ଆସିନାହିଁ। ସେହିପରି 22 କ୍ୟାରେଟ ଯେଉଁ ଗୋଲ୍ଡ ରହିଲା, ତାହାର ମୂଲ୍ୟ ମଧ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,46,000। ଗତକାଲି ଏହା ଥିଲା 1,46,000, ଅର୍ଥାତ୍ ଏ ମୂଲ୍ୟରେ ମଧ୍ୟ କୌଣସି ଚେଞ୍ଜେସ୍ ଆସିନାହିଁ। ସେହିପରି 18 କ୍ୟାରେଟ ଯେଉଁ ଗୋଲ୍ଡ ରହିଲା, ତାର ମୂଲ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,19,460 ଟଙ୍କା। ତେବେ ଗତକାଲି ଏହା ଥିଲା 1,19,460 ଟଙ୍କା। ଏ ମୂଲ୍ୟରେ ମଧ୍ୟ କୌଣସି ପ୍ରକାର ପରିବର୍ତ୍ତନ ଆସିନାହିଁ। ସେହିପରି ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ରୂପା ମୂଲ୍ୟ ବିଷୟରେ ମଧ୍ୟ ପ୍ରତ୍ୟେକ ଦିନ ଅପଡେଟ୍ ଦେଇ ଆସୁଛୁ। ତେବେ ଆଜି କଥା ଆମେ ଯଦି କହିବା, ସିଲଭର ରେଟ୍ରେ କ'ଣ ପରିବର୍ତ୍ତନ ଆସିଛି? ଲଗାତାର ଭାବେ ଆପଣମାନେ ଜାଣୁଥିଲେ କିଭଳି ଭାବେ ସିଲଭର ରେଟ୍ ବୃଦ୍ଧି ପାଉଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କମିଥିଲା। କିନ୍ତୁ ଗତକାଲି ଏହି ମୂଲ୍ୟରେ ହଠାତ୍ 20,000 ଟଙ୍କା ବୃଦ୍ଧି ପାଇଥିଲା ଏବଂ ରୂପା କେଜି 2,90,000 ଛୁଇଁଥିଲା। ତେବେ ଆଜି ମଧ୍ୟ ସମାନ ଅଛି, ଅର୍ଥାତ୍ 2,90,000 ହୋଇଛି ରୂପା କେଜି। ଅର୍ଥାତ୍ କୌଣସି ପ୍ରକାର ଗତକାଲି ତୁଳନାରେ ଚେଞ୍ଜେସ୍ ଆସିନାହିଁ। ଏ ଥିଲା ଆଜିର ସୁନା ଆଉ ରୂପା ମୂଲ୍ୟ। Bureau report, news room.